ରାଜ୍ୟରେ କୁନି ରାଜବୀରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। 16 କୋଟିର ଇଞ୍ଜେକ୍ସନ ପାଇଁ ଟଙ୍କା ଆବଶ୍ୟକ ପଡ଼ିଥିଲା। ସେଥିପାଇଁ ରାଜବୀରର ବାପା ମା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଧୀରେ ଧୀରେ ଓଡ଼ିଶାବାସୀ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ରାଜବୀରଙ୍କ ନାଁରେ ଟଙ୍କା ଆଦାୟ ହେଉଥିବା କହିଥିଲେ ଲୋକେ। ଏମିତି ବି ଚର୍ଚ୍ଚା ହେଲା ଯେ ରାଜବୀରର ବାପା ମା ଦଲାଲଙ୍କ ସହ ମିଶି ଟଙ୍କା ମାଗୁଛନ୍ତି। ଫଳରେ ଅନେକ ଲୋକେ ମୁହଁ ଫେରାଇ ଦେଇଥିଲେ। ପରେ ରାଜବୀରର ମା ଅଭିଯୋଗ କଲେ ଯେ ତାଙ୍କୁ ଅଶ୍ଳୀଳ ଭିଡିଓ ପଠାଯାଉଛି। ରାତିରେ ମଧ୍ୟ ଭିଡିଓ କଲ୍ କରି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ରାଜବୀରଙ୍କ ମା କହିଛନ୍ତି। ତଥାପି ପୁଅ ପାଇଁ ଲଢ଼େଇ ଜାରି ରଖିଥିଲା ମା। ଶେଷରେ ରାଜବୀରର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ଏବେ ରାଜବୀର କେମିତି ଅଛନ୍ତି? ରାଜବୀରର ଚିକିତ୍ସା ଚାଲିଛି ତ? କେଉଁଠି ଅଛନ୍ତି ରାଜବୀର, ଘରେ ନା ମେଡିକାଲରେ? ତାହା ବି ରାଜବୀରର ମା ଲୋକଙ୍କ ସାମ୍ନାକୁ ଆଣୁନାହାନ୍ତି। ରାଜବୀର ପାଇଁ ଏବେ ଟଙ୍କା ଲୋକେ ଦେଉଛନ୍ତି କି? ଯଦି ଟଙ୍କା ଆସୁଛି, ତାହେଲେ ରାଜବୀରର ଇଞ୍ଜେକ୍ସନ ପାଇଁ ଯେତିକି ଟଙ୍କା ଦରକାର ତାହା ପୂରଣ ହୋଇଛି କି? ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଦିନେ ଯେଉଁ ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ସେ ଘଟଣା ଏବେ ସମସ୍ତଙ୍କ ମନରୁ ଲିଭିଯାଇଛି। Bureau report, Reporters Today.